अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଏସବୁ ପାଗଳାମି ବନ୍ଦ କର। ତମେ କ'ଣ ଦେଖିପାରୁନ ଲୋକମାନେ ସବୁ ଦେଖୁଛନ୍ତି ବୋଲି?
ହଁ, ସମସ୍ତେ ଦେଖୁଛନ୍ତି, ସେ କଥା ମୁଁ ବି ଜାଣିଛି। ମୁଁ କିଛି ଭୁଲ କରିଛି କି? ଦେଖ, ତମେ ଯଦି ନ ଖାଇବ ତାହେଲେ ତମ ମା, ସ୍ତ୍ରୀ, ଭଉଣୀ, ବଡ଼ ମା, ଆମେ ସମସ୍ତେ ଉପାସରେ ରହିବୁ। ଏଇଆ ହିଁ ତ ନିୟମ ନା? ଯଦି ତମେ ଟିକେ ଖାଇଦବ ତାହେଲେ ଆମେ ସମସ୍ତେ ଫ୍ରି ହେଇପାରିବୁ। ଆମ ଦିନ ସାରାର ଟାୟାର୍ଡନେସ୍ ଏସବୁ ଆମେ ପୁରା କରିପାରିବୁ। ମୁଁ ବିଞ୍ଚଣାରେ ବିଞ୍ଚି ଦଉଛି, ତମେ ଖାଅ। ଆରେ, ତମେ ଭିତରକୁ ଯାଇ ନ ପାରିଲେ କ'ଣ ହେଲା? ମୁଁ ତ ତମ ଖାଇବା ଏଇଠିକି ନେଇ ଆସିଛି ନା, ତମେ ଖାଇଦିଅ।
ଆରେ, ତମେ ମାନେ ସବୁ ଛିଡ଼ା ହେଇଛ କ'ଣ ପାଇଁ? ନିଜ ନିଜ କାମ କର, ଯାଅ।
ଆକାଶ, ତୁ ଟିକେ ଭିତରକୁ ଯାଇକି ଶ୍ରେୟସକୁ ଡାକିକି ଆଣ, ଜଲ୍ଦି ଯା।
ଦେଖ ମଧୁ, ତମେ ନା ତମର ଲିମିଟ୍ କ୍ରସ୍ କରିଯାଉଛ। ସତ କହୁଛି, ମୋ ମୁଣ୍ଡ ଗରମ ହେଇଗଲାଣି।
ଆରେ, ତମ ମୁଣ୍ଡ କ'ଣ ପାଇଁ ଗରମ ହେଇଗଲା? ମୁଁ ତ ଲିମିଟ୍ କ୍ରସ୍ ହେଲା ଭଳିଆ କୌଣସି କାମ କରିନି। ମୁଁ ଯଦି ଏସବୁ ନ କରିବି ତାହେଲେ ମୋ ନାଁରେ ପୋଲିସରେ ଏଫଆଇଆର୍ ଦିଆଯିବ, ମୋତେ ଜେଲ୍ ଯିବାକୁ ପଡ଼ିବ ନା। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି, ମୋ ଦାୟିତ୍ୱ ପାଳନ କରୁଛି। ଯଦି ମୁଁ ଏସବୁ ନ କରିବି ତାହେଲେ ପୋଲିସ ଆସିକି ମୋତେ ବାନ୍ଧିକି ନେଇଯିବ ଆଉ ବହୁତ ମାରିବ। ମୋତେ ବି ତ ନିଜକୁ ବଞ୍ଚେଇବାକୁ ପଡ଼ିବ ନା। ଆରେ, ତମେ ଖାଇବା ଆରମ୍ଭ କର ନା, ଡେରି ହେଉଛି, ଖାଇବା ସବୁ ବି ଥଣ୍ଡା ହେଇଯିବ, ଖାଇଦିଅ।
ଭାଉଜ, ତମେ ଇଏ କ'ଣ କରୁଛ? ଭିତରୁ ଚାଲ ପ୍ଲିଜ। ଭାଉଜ, ଭିତରୁ ଚାଲ, ଆସ ଭିତରୁ ଚାଲ।
ଶ୍ରେୟସ, ତମେ ବି ନା, କ'ଣ କହୁଛ? ମୁଁ ଭିତରକୁ କେମିତି ଯାଇପାରିବି? ତମ ଭାଇ ତ ଏଯାଏଁ ଖାଇନାହାନ୍ତି। ମନୁ ନ ଖାଇଲା ଯାଏଁ ମୁଁ କ'ଣ ଭିତରକୁ ଯାଇପାରିବି?
ଭାଉଜ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଭିତରୁ ଚାଲ, ସେ ଖାଇବ। ତମେ ଭିତରକୁ ଆସିଲ, ଭିତରକୁ ଆସ।
ଖୁଡ଼ି, ଦେଖୁଛନ୍ତି ତ, ଏ ଝିଅ ତ କାହା କଥା ମାନୁନି।
ହଁ ପା, ଏ ଝିଅ ତ ରାସ୍ତା ଉପରେ ମାନସଙ୍କର ବେଇଜ୍ଜତ କରିଦଉଛି।
ମାନସର ବି ଦୋଷ ଅଛି। ସେ ଆଜି ଜଲ୍ଦି ଘରକୁ ଫେରି ଆସି ପାରିନଥାନ୍ତା।
ଅପା, ଏ ଝିଅକୁ ମୁଁ କେମିତି ବୁଝେଇବି କୁହ? ସତରେ ମୁଁ ଏ ଝିଅକୁ ଜମାରୁ ସମ୍ଭାଳି ପାରିବିନି। ମଧୁ, କଣ ହଉଛି ଏସବୁ? ଚାଲ ଘର ଭିତରକୁ ଚାଲ, କହିଲା ଘର ଭିତରକୁ ଚାଲ, ଚାଲ ଘରକୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ମନୁଙ୍କର ଖେଳ ସରିନି, ସେ ଖାଇନାହାନ୍ତି, ମୁଁ ଭିତରକୁ କେମିତି ଯାଇପାରିବି? ଆରେ, ତମେ ଛିଡ଼ା ହେଇ ରହିଲ କ'ଣ ପାଇଁ? ତମେ ଖାଉନ, ଖାଇବା ଥଣ୍ଡା ହେଇଯିବ। ଆରେ, ତମ ଖାଇବା ଥଣ୍ଡା ହେଇଯାଇଛି କି? ମୁଁ ପୁଣି ଗରମ କରିକି ଆଣିଦେବି?
ମନୁ, ମନୁ, ଧନ, ଧନ, ତୁ ମୁଣ୍ଡ ଥଣ୍ଡା ରଖ ବାବା। ତୋର ଏ ସ୍ତ୍ରୀ ତତେ ସତରେ ପାଗଳ କରିଦବ।
ମଧୁ, ତୋ ମୁଣ୍ଡ ଏବେ ଥଣ୍ଡା ହେଲାଣି ନା ପାଣି ଆଣିକି ଟିକେ ଢାଳିଦେବି? ହଁ, ଚାଲ ଭିତରକୁ ଚାଲ।
ଭାଉଜ, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଏବେ ଯାଇ ଶାନ୍ତିରେ ଖାଇଦିଅ, ଆମେ ଆସୁଛୁ।
ଶ୍ରେୟସ, ଶୀଘ୍ର ଭାଉଜଙ୍କୁ ନେଇକି ଘର ଭିତରକୁ ଚାଲ। ସୁଲେଖା, ଆଉ ତୁ କଥା ବଢ଼ାନି, ଚାଲ ଭିତରକୁ ଚାଲ। ପରା କହୁଛି, ଆସେ। ଜଲ୍ଦି ଆସେ ମଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।